ଆଜିର ଅଧ୍ୟାୟକୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଏହି ଲେଖାରେ ଆମେ ରାଜା ଦୁଷ୍ୟନ୍ତ ଏବଂ ଶକୁନ୍ତଳାଙ୍କ ପ୍ରେମ କାହାଣୀ ଉପସ୍ଥାପନା କରୁଛୁ। ମହାନ କବି କାଳିଦାସଙ୍କ ରଚନା ଅଭିଜ୍ଞାନ ଶକୁନ୍ତଳମ୍ ଏହି କାହାଣୀ ଉପରେ ଆଧାରିତ। ମୂଳତଃ ଏହି କାହାଣୀର ବର୍ଣ୍ଣନା ମହାଭାରତର ଆଦି ପର୍ବରେ ମିଳିଥାଏ। ଏହି କାହାଣୀକୁ ପଦ୍ମପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଆସନ୍ତୁ ଦେଖିବା ସେହି ସୁନ୍ଦର କାହାଣୀଟିକୁ। ଶକୁନ୍ତଳା ସ୍ୱର୍ଗର ଅପ୍ସରା ମେନକା ଏବଂ ଋଷି ବିଶ୍ୱାମିତ୍ରଙ୍କ ଝିଅ ଥିଲେ। ଦେବରାଜ ଇନ୍ଦ୍ର ସାଧୁ ବିଶ୍ୱାମିତ୍ରଙ୍କ ତପସ୍ୟା ଭାଙ୍ଗିବା ପାଇଁ ଅପ୍ସରା ମେନକାଙ୍କୁ ପଠାଇଥିଲେ। ମେନକା ନିଜର ସୌନ୍ଦର୍ଯ୍ୟ ଏବଂ ଯୌବନ ସହିତ ଋଷି ବିଶ୍ୱାମିତ୍ରଙ୍କ ତପସ୍ୟା ଭାଙ୍ଗି ଉଭୟଙ୍କ ମିଳନରୁ ଶକୁନ୍ତଳା ଜନ୍ମ ହୋଇଥିଲେ। ଜନ୍ମର କିଛି ସମୟ ପରେ ମେନକା ଶକୁନ୍ତଳାଙ୍କୁ ତ୍ୟାଗ କରି ଜଙ୍ଗଲରେ ଛାଡ଼ି ଚାଲି ଯାଇଥିଲେ। ନବଜାତ ଶକୁନ୍ତଳା ଶଙ୍କୁତ ନାମକ ଏକ ପକ୍ଷୀ ପାଖରୁ ରକ୍ଷା କରିବା ପରେ ଋଷି କଣ୍ୱ ତାଙ୍କୁ ତାଙ୍କ ଆଶ୍ରମକୁ ଆଣି ପକ୍ଷୀର ନାମରେ ଶକୁନ୍ତଳା ରଖିଲେ। ଶକୁନ୍ତଳା ନିଜେ ଆଶ୍ରମରେ ପାଳିତ ହୋଇଥିଲେ। ଯେତେବେଳେ ଶକୁନ୍ତଳା ବଡ଼ ହେଲା ପରେ ସେ ତାଙ୍କ ମା ମେନକା ପରି ଅପ୍ସରା ମଧ୍ୟ ହୋଇଯାଇଥିଲେ, କାହିଁକି ନା ମା ମେନକା ବହୁତ ସୁନ୍ଦର ହିଁ ଦେଖିବାକୁ ଥିଲେ। ଦିନେ ବୁଲିବା ସମୟରେ ହସ୍ତିନାପୁରର ରାଜା ଦୁଷ୍ୟନ୍ତ ଜଙ୍ଗଲକୁ ଆସିଥିଲେ ଏବଂ ଋଷି କଣ୍ୱଙ୍କଠାରୁ ଆଶୀର୍ବାଦ ନେବାକୁ ଇଚ୍ଛା କରି ତାଙ୍କ ଆଶ୍ରମକୁ ଆସିଥିଲେ। ସେ ନିଜେ ଋଷିଙ୍କୁ ତାଙ୍କ ଦ୍ୱାରା ନିକଟରେ ଡାକିଲେ। ଡାକ ଶୁଣି ଶକୁନ୍ତଳା ବାହାରକୁ ଆସିଲେ। ସେ ସମୟରେ ସେ ନିଜେ ଋଷିଙ୍କ ଦ୍ୱାର ପାଖରେ ଛିଡ଼ା ହେଇ ସେ ଋଷିଙ୍କୁ ଡାକିଥିଲେ। ରାଜା ଦୁଷ୍ୟନ୍ତ ଶକୁନ୍ତଳାଙ୍କ ସୌନ୍ଦର୍ଯ୍ୟରେ ଆକର୍ଷିତ ହୋଇଥିଲେ, କାହିଁକିନା ସେ ସମୟରେ ଋଷି ନଥିଲେ। ନିଜେ ଶକୁନ୍ତଳା ଆସି ଦ୍ୱାର ଖୋଲିଥିଲେ। ଦ୍ୱାର ଖୋଲିବା ପରେ ଶକୁନ୍ତଳାଙ୍କୁ ରାଜା ଦେଖିଲା ପରେ ତାଙ୍କ ପ୍ରତି ବହୁତ ଆକର୍ଷିତ ହୋଇଥିଲେ। ଶକୁନ୍ତଳା ରାଜାଙ୍କୁ କହିଲେ ଯେ ଋଷି କଣ୍ୱ ଏକ ତୀର୍ଥଯାତ୍ରାରେ ଯାଇଛନ୍ତି। ଯେତେବେଳେ ରାଜା ଦୁଷ୍ୟନ୍ତ ଶକୁନ୍ତଳାଙ୍କ ପରିଚୟ ମାଗିଥିଲେ, ଶକୁନ୍ତଳା କହିଥିଲେ ଯେ ସେ ଋଷି କଣ୍ୱଙ୍କ କନ୍ୟା ଅଟନ୍ତି। ଋଷି କଣ୍ୱ ଆଜନ୍ମ ବ୍ରହ୍ମଚାରୀ ଥିଲେ। ତେଣୁ ଶକୁନ୍ତଳାଙ୍କ ପରିଚୟ ଶୁଣି ରାଜା ଦୁଷ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତାପରେ ଶକୁନ୍ତଳା ତାଙ୍କ ଜନ୍ମ ଏବଂ ବଳିଦାନର କାହାଣୀ ବର୍ଣ୍ଣନା କରି କହିଥିଲେ ଯେ ସେ ଋଷି କଣ୍ୱଙ୍କର ପୋଷ୍ୟପୁତ୍ର କନ୍ୟା ଅଟନ୍ତି। ରାଜା ଦୁଷ୍ୟନ୍ତ ଶକୁନ୍ତଳାଙ୍କୁ ଦେଖିବା ମାତ୍ରେ ସେ ତାଙ୍କ ପ୍ରତି ଆକର୍ଷିତ ହୋଇ ତାଙ୍କ ପ୍ରେମରେ ପଡ଼ିଗଲେ। ଏଠାରେ ଆମେ ଆପଣଙ୍କୁ କହି ରଖୁଛୁ ଯେ ଶକୁନ୍ତଳା ମଧ୍ୟ ତାଙ୍କ ହୃଦୟକୁ ରାଜାଙ୍କ ପ୍ରତି ଉତ୍ସର୍ଗୀକୃତ କରିଥିଲେ। ତେଣୁ ଯେତେବେଳେ ରାଜା ତାଙ୍କୁ ବିବାହ ପ୍ରସ୍ତାବ ଦେଲେ, ସେ ଏହାକୁ ଗ୍ରହଣ କରିନଥିଲେ। ଉଭୟଙ୍କ ବନରେ ମଧ୍ୟ ଗନ୍ଧର୍ବ ବିବାହ ସମ୍ପୂର୍ଣ୍ଣ ହୋଇଥିଲା। ବିବାହ ପରେ ରାଜା ଦୁଷ୍ୟନ୍ତ ଶକୁନ୍ତଳାଙ୍କ ସହ ଆଶ୍ରମରେ କିଛି ସମୟ ରହିଥିଲେ, କିନ୍ତୁ ରାଜକୀୟ ଦାୟିତ୍ୱବୋଧ ଯୋଗୁଁ ତାଙ୍କୁ ରାଜପ୍ରାସାଦକୁ ଫେରିବାକୁ ପଡ଼ିଲା। ସେ ଶକୁନ୍ତଳାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଋଷି କଣ୍ୱ ଫେରିବା ପରେ ସେ ତାଙ୍କୁ ବିଦାୟ ଦେବେ ଏବଂ ତାଙ୍କୁ ରାଜପ୍ରାସାଦକୁ ନେଇଯିବେ। ପ୍ରେମର ପ୍ରତୀକ ଭାବରେ ସେ ଶକୁନ୍ତଳାଙ୍କୁ ଏକ ସୁନା ମୁଦି ଦେଇ ହସ୍ତିନାପୁରକୁ ଫେରିଯାଇଥିଲେ। ଏହି ସମୟରେ ଦିନେ ଋଷି ଦୁର୍ବାସା ଋଷି କଣ୍ୱଙ୍କ ଆଶ୍ରମକୁ ଆସି ତାଙ୍କୁ ଖୋଜିବାକୁ ଲାଗିଲେ। ରାଜା ଦୁଷ୍ୟନ୍ତଙ୍କ ଚିନ୍ତାଧାରାରେ ହଜିଯାଇଥିବା ଶକୁନ୍ତଳା ତାଙ୍କ ଡାକ ଶୁଣିପାରି ନଥିଲେ, ଯାହାକୁ ଋଷି ଦୁର୍ବାସା ତାଙ୍କୁ ଅପମାନ ଭାବରେ ଗ୍ରହଣ କରିଥିଲେ ଏବଂ ଶକୁନ୍ତଳାକୁ ଅଭିଶାପ ଦେଇଥିଲେ ଯେ ଯାହାଙ୍କ ଧ୍ୟାନରେ ଲୀନ ହୋଇ ତୁମେ ମୋତେ ଅପମାନିତ କରିଛ, ସିଏ ତୁମକୁ ସମୟ ଆସିଲେ ନିଶ୍ଚିତ ରୂପେ ଭୁଲିଯିବେ। ଋଷି ଦୁର୍ବାସାଙ୍କ ଅଭିଶାପ ଶୁଣି ଶକୁନ୍ତଳାଙ୍କ ଧ୍ୟାନ ଭାଙ୍ଗିଗଲା ଏବଂ ସେ ତାଙ୍କ ଚିନ୍ତାଧାରା ଜଗତରୁ ବାହାରି ଆସିଲେ। ସେ ଋଷିଙ୍କ ପାଦ ତଳେ ପଡ଼ି କ୍ଷମା ମାଗିବାକୁ ଲାଗିଲେ। ତାପରେ ଋଷି ଦୁର୍ବାସାଙ୍କ ହୃଦୟ ତରଳିଗଲା। ସେ କହିଲେ ଯେ ମୋର ଅଭିଶାପ ଫେରାଇ ପାରିବି ନାହିଁ, କିନ୍ତୁ ମୁଁ ତୁମକୁ ଆଶୀର୍ବାଦ କରେ ଯେ ତୁମର ପ୍ରେମିକ ତୁମର ପ୍ରେମର ପ୍ରତୀକ ଦେଖିବା ପରେ ତୁମକୁ ପୁଣି ସ୍ମରଣ କରିବ। ସମୟ ଅତିବାହିତ ହେବାକୁ ଲାଗିଲା।
ଏବଂ ଋଷି କଣ୍ୱ ତୀର୍ଥସ୍ଥାନରୁ ଆଶ୍ରମକୁ ଫେରିଆସିଲେ। ସେ ଫେରିବା ପୂର୍ବରୁ ଶକୁନ୍ତଳା ଗର୍ଭବତୀ ହୋଇସାରିଥିଲେ। ସେ ରାଜା ଦୁଷ୍ୟନ୍ତ ଏବଂ ନିଜର ଗନ୍ଧର୍ବ ବିବାହ ବିଷୟରେ ଋଷି କଣ୍ୱଙ୍କୁ ପୁରା କାହାଣୀ କହିଥିଲେ। ଋଷି କଣ୍ୱ ତାଙ୍କୁ କହିଥିଲେ ଯେ ବିବାହିତ କନ୍ୟାର ପିତାଙ୍କ ସହ ରହିବା ଠିକ୍ ନୁହେଁ, କାହିଁକିନା ସେ ସମୟରେ ଏହିପରି ନୀତି ନିୟମ ହିଁ ଚାଲୁଥିଲା। ସେ ତାଙ୍କ ସ୍ୱାମୀଙ୍କ ଘରକୁ ଯିବା ଉଚିତ ଏବଂ ସେ ଶକୁନ୍ତଳାକୁ ଜଣେ ଶିଷ୍ୟ ସହିତ ରାଜା ଦୁଷ୍ୟନ୍ତ ନିକଟକୁ ପଠାଇଥିଲେ। ଶକୁନ୍ତଳା ବାଟରେ ଯିବା ସମୟରେ ତାଙ୍କୁ ଜୋରରେ ଶୋଷ ହୋଇଥିଲା। ସେ ଏକ ସରୋବରକୁ ପାଣି ପିଇବାକୁ ଯାଇଥିବା ବେଳେ ନଦୀରୁ ପାଣି ପିଇବା ସମୟରେ ରାଜା ଦୁଷ୍ୟନ୍ତ ତାଙ୍କୁ ପିନ୍ଧେଇଥିବା ମୁଦିଟି ସେହି ସରୋବରରେ ଖସି ପଡ଼ିଥିଲା ଏବଂ ସେହି ମୁଦିଟିକୁ ଏକ ମାଛ ଗିଳି ଦେଇଥିଲା। ଯେତେବେଳେ ଶକୁନ୍ତଳା ରାଜପ୍ରାସାଦରେ ପହଞ୍ଚିଲେ, ସେତେବେଳେ ରାଜା ଦୁଷ୍ୟନ୍ତ ତାଙ୍କୁ ଚିହ୍ନିବାକୁ ମନା କରିଦେଇଥିଲେ। ଋଷି ଦୁର୍ବାସାଙ୍କ ଅଭିଶାପର ପ୍ରଭାବ ହେତୁ ରାଜା ଦୁଷ୍ୟନ୍ତ ତାଙ୍କୁ ଭୁଲି ଯାଇଥିଲେ। ଏହି ସମୟରେ ଶକୁନ୍ତଳାଙ୍କ ମାତା ମେନକା ସ୍ୱର୍ଗରୁ ଆସି ତାଙ୍କୁ ସାଙ୍ଗରେ ନେଇଯାଇଥିଲେ। ଋଷି କଶ୍ୟପଙ୍କ ଆଶ୍ରମରେ ଶକୁନ୍ତଳାକୁ ଛାଡ଼ି ସେ ଇନ୍ଦ୍ରଲୋକକୁ ଫେରି ଯାଇଥିଲେ। ଶକୁନ୍ତଳା ଋଷି କଶ୍ୟପଙ୍କ ଆଶ୍ରମରେ ଏକ ସୁନ୍ଦର ସନ୍ତାନଟିଏ ଜନ୍ମ ଦେଇଥିଲେ। ଏଠାରେ ଦିନେ ଜଣେ ମତ୍ସ୍ୟଜୀବୀ ଶକୁନ୍ତଳାକୁ ଭୁଲି ଯାଇଥିବା ରାଜା ଦୁଷ୍ୟନ୍ତ ନିକଟକୁ ଏକ ସ୍ୱର୍ଗୀୟ ମୁଦି ଆଣିଥିଲେ। ମତ୍ସ୍ୟଜୀବୀ ଏକ ମାଛର ପେଟରେ ସୁନା ମୁଦି ପାଇଥିଲେ, ଯାହା ମାଛଟି ମୁଦିଟିକୁ ଗିଳି ଦେଇଥିଲା। ରାଜକୀୟ ପ୍ରତୀକ ଦେଖି ମତ୍ସ୍ୟଜୀବୀ ଏହାକୁ ରାଜାଙ୍କ ନିକଟକୁ ଫେରାଇବାକୁ ଆସିଥିଲେ। ରାଜା ଦୁଷ୍ୟନ୍ତ ସେହି ମୁଦିଟିକୁ ଦେଖିବା ମାତ୍ରେ ତାଙ୍କ ସ୍ମୃତି ଫେରି ଆସିଥିଲା ଏବଂ ସେ ଶକୁନ୍ତଳାଙ୍କ ବିଷୟରେ ସବୁକିଛି ମନେ ପକାଇଲେ। ସେ ତୁରନ୍ତ ଶକୁନ୍ତଳାକୁ ଖୋଜିବା ପାଇଁ ସୈନ୍ୟ ସାମନ୍ତ ପଠାଇଲେ, କିନ୍ତୁ ସେମାନେ ତାଙ୍କୁ ପାଇନଥିଲେ। ଶେଷରେ ସୈନ୍ୟ ସାମନ୍ତ ନିରାଶ ହୋଇ ରାଜାଙ୍କ ପାଖରେ ଆସି ପହଞ୍ଚିଥିଲେ। ସ୍ୱର୍ଗର ଦେବତା ଏବଂ ଦେବୀଙ୍କ ମଧ୍ୟରେ ଯୁଦ୍ଧ ମଧ୍ୟ ସେ ସମୟରେ ହୋଇଯାଇଥିଲା। ଦେବରାଜ ଇନ୍ଦ୍ରଙ୍କ ନିମନ୍ତ୍ରଣ କ୍ରମେ ରାଜା ଦୁଷ୍ୟନ୍ତ ତାଙ୍କୁ ସାହାଯ୍ୟ କରିବାକୁ ଇନ୍ଦ୍ର ସହରର ଅମରାବତୀ ଯାଇଥିଲେ। ଯୁଦ୍ଧରେ ବିଜୟୀ ହେବା ପରେ ସେ ଆକାଶ ଦେଇ ଫେରୁଥିଲେ ଯେତେବେଳେ ସେ ଋଷି କଶ୍ୟପଙ୍କ ଆଶ୍ରମ ଦେଖିଲେ ଏବଂ ତାଙ୍କୁ ଦେଖିବା ପାଇଁ ଏବଂ ତାଙ୍କୁ ଭେଟିବା ପାଇଁ ସେ ସେଠାରେ ଅଟକି ଯାଇଥିଲେ। ରାଜା ଦୁଷ୍ୟନ୍ତ ଏକ ସୁନ୍ଦର ପିଲା ଆଶ୍ରମ ପ୍ରାଙ୍ଗଣରେ ଖେଳୁଥିବାର ଦେଖିଲେ, ଯାହାକୁ ଦେଖିବା ମାତ୍ରେ ତାଙ୍କ ପ୍ରେମ ଭରିଗଲା। ସେ ନିଜ କୋଳରେ ନେବାକୁ ଆଗକୁ ଯିବା ମାତ୍ରେ ଶକୁନ୍ତଳାଙ୍କ ସଖୀ ତାଙ୍କୁ ଅଟକାଇ କହିଥିଲେ ଯେ, ରାଜା, ଏହି ପିଲାକୁ ସ୍ପର୍ଶ କର ନାହିଁ। ଯିଏ ଏହାକୁ ଛୁଇଁବ, ତାଙ୍କ ବାହୁରେ ପିନ୍ଧା ଯାଇଥିବା କଳା ସୂତା ସାପରେ ପରିଣତ ହୋଇ ତାଙ୍କୁ କାମୁଡ଼ିବ ଏବଂ ତାଙ୍କର ମୃତ୍ୟୁ ନିଶ୍ଚିତ ରୂପେ ହୋଇଯିବ। କିନ୍ତୁ ରାଜା ଦୁଷ୍ୟନ୍ତ ନିଜକୁ ନିୟନ୍ତ୍ରଣ କରିପାରି ନଥିଲେ ଏବଂ ପିଲାଟିକୁ କୋଳରେ ନେଇଥିଲେ। ସେ ନିଜ କୋଳରେ ଉଠାଇବା ମାତ୍ରେ ପିଲାଟିର ବାହୁରେ ବନ୍ଧା ହୋଇଥିବା କଳା ସୂତା ଛିଡ଼ି ତଳେ ପଡ଼ିଯାଇଥିଲା। ଶକୁନ୍ତଳାଙ୍କ ବନ୍ଧୁ ଜାଣିଥିଲେ ଯେ ଯେତେବେଳେ ବି ପିଲାଟିର ବାପା ତାଙ୍କୁ ନିଜ କୋଳରେ ଉଠାଇବେ, ତାଙ୍କ ବାହୁରେ ବନ୍ଧା ହୋଇଥିବା କଳା ସୂତାଟି ଛିଡ଼ି ତଳେ ପଡ଼ିବ। ତାଙ୍କ ସଖୀ ଯାଇ ଶକୁନ୍ତଳାଙ୍କୁ ପୂରା କଥା କହିଲେ। ଯେତେବେଳେ ଶକୁନ୍ତଳା ରାଜା ଦୁଷ୍ୟନ୍ତଙ୍କ ନିକଟକୁ ଗଲେ, ସେ ତାଙ୍କୁ ଚିହ୍ନି ପାରିଥିଲେ। କ୍ଷମା ମାଗି ସେ ରାଜପ୍ରାସାଦକୁ ଯିବାକୁ କହିଥିଲେ। ଶକୁନ୍ତଳା ଏଥିରେ ରାଜି ହୋଇ ଯାଇଥିଲେ। ତାପରେ ଋଷି କଶ୍ୟପଙ୍କ ଅନୁମତି ନେଇ ସେ ହସ୍ତିନାପୁରକୁ ଫେରି ଆସିଥିଲେ। ଏହିପରି ଉଭୟଙ୍କ ପ୍ରେମ କାହାଣୀ ସମାପ୍ତ ହୋଇଥିଲା ଏବଂ ସେମାନଙ୍କର ପୁଅର ନାମ ଥିଲା ଭରତ, ଯିଏକି ପରେ ଜଣେ ପରାକ୍ରମୀ ରାଜା ହୋଇଥିଲେ ଏବଂ ତାଙ୍କରି ନାମ ଅନୁସାରେ ଭାରତକୁ ଭାରତବଂଶ ନାମ ଦିଆଯାଇଥିଲା।